ନୂଆବର୍ଷ ପୂର୍ବରୁ ଏହି କାର୍ଯ୍ୟ ନ କଲେ ବନ୍ଦ ହୋଇଯିବ ଆପଣଙ୍କ ଫୋନ୍ ପେ ଆଉ ଗୁଗଲ ପେ। ଅନଲାଇନ ଟ୍ରାଞ୍ଜାକ୍ସନ କରୁଥିବା ବ୍ୟକ୍ତି ତୁରନ୍ତ କରନ୍ତୁ ଏହି କାର୍ଯ୍ୟ। ନୂଆବର୍ଷ ପୂର୍ବରୁ ଆସୁଛି ନୂଆ ନିୟମ। ଆପଣ ଯଦି ଏହି କାର୍ଯ୍ୟ ନ କରିବେ, ବନ୍ଦ ହୋଇଯିବ ଆପଣଙ୍କ ଫୋନ୍ ପେ ଓ ଗୁଗଲ ପେ। ଆଉ ଜୀବନରେ କେବେ ବି କରିପାରିବେନି ଅନଲାଇନ ଟ୍ରାଞ୍ଜାକ୍ସନ। କଣ ଆପଣ ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି କି? ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି କି? ଯଦି ହଁ, ତେବେ ନୂଆବର୍ଷ ପୂର୍ବରୁ ତୁରନ୍ତ କରନ୍ତୁ ଏହି ଉପାୟ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ଫୋନ୍ ପେ, ଗୁଗଲ ପେ ଆଦି ୟୁପିଆଇ ଟ୍ରାଞ୍ଜାକ୍ସନ। କାରଣ ଜାନୁଆରୀ 1 ତାରିଖରୁ ଚାଲିବନି ଅନେକ ଲୋକଙ୍କ ୟୁପିଆଇ ଆଇଡି। ସେଥିପାଇଁ ଯେଉଁ ଲୋକମାନେ ଏଭଳି ଅନଲାଇନ ଟ୍ରାଞ୍ଜାକ୍ସନ କରୁଛନ୍ତି, ଏବେଠୁ ହୋଇଯାଆନ୍ତୁ ସାବଧାନ ଏବଂ ଜାନୁଆରୀ 1 ତାରିଖ ପୂର୍ବରୁ କରାଇ ନିଅନ୍ତୁ ଏହି କାମ। ଆପଣ ଯଦି ନୂଆବର୍ଷ ପୂର୍ବରୁ ଏସବୁ ଅପଡେଟ୍ କରାଇ ପାରିବେ, ତେବେ ଯାଇ ଚାଲିବ ଆପଣଙ୍କ ୟୁପିଆଇ। ନହେଲେ ଆପଣଙ୍କ ଅସାବଧାନତା ପାଇଁ ଆପଣଙ୍କ ଏହି ୟୁପିଆଇକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇପାରେ। ଠିକ୍ ଏଭଳି ନୂଆ ନିର୍ଦ୍ଦେଶ ଦେଇଛି National Payment Corporation of India. ହଁ ଦର୍ଶକ ବନ୍ଧୁ, ତୁରନ୍ତ ଏହି କାର୍ଯ୍ୟ କରନ୍ତୁ, ନଚେତ୍ ପଡ଼ିବେ ଅନେକ ସମସ୍ୟାରେ। ଆଜିକାଲି ଆଉ କେହି କ୍ୟାଶ କାରବାର କରିବାକୁ ପସନ୍ଦ କରୁନାହାନ୍ତି। ସମସ୍ତେ ସବୁ ଜାଗାରେ ଅନଲାଇନ ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି। ତେବେ ଅନଲାଇନ ଟ୍ରାଞ୍ଜାକ୍ସନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଖବର ଜାଣିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାରଣ ଏନସିପିଆଇର କହିବା କଥା, ଯେଉଁ ଗ୍ରାହକମାନେ ୟୁପିଆଇ ଆକାଉଣ୍ଟ ଖୋଲି ଦୀର୍ଘ ବର୍ଷେ ହେଲା କୌଣସି ଟ୍ରାଞ୍ଜାକ୍ସନ କରିନାହାନ୍ତି ଅଥବା ଏନେଇ କୌଣସି ଅପଡେଟ୍ କରିନାହାନ୍ତି, ସେମାନଙ୍କ ଉପରେ ପଡ଼ିବ ଏହାର ପ୍ରଭାବ। କାରଣ ଏହାଦ୍ୱାରା ୟୁଜର୍ସଙ୍କ ସୁରକ୍ଷାକୁ ମଧ୍ୟ ଦିଆଯାଇଛି ପ୍ରାଧାନ୍ୟ। ୟୁଜର୍ସଙ୍କ ସଞ୍ଚିତ ଅର୍ଥର ସୁରକ୍ଷା ସହ ଭୁଲରେ ହେଉଥିବା ଟ୍ରାଞ୍ଜାକ୍ସନକୁ ରୋକିବାକୁ ନିଆଯାଇଛି ଏଭଳି ନିଷ୍ପତ୍ତି। ତେବେ ଏହି ନିଷ୍ପତ୍ତି କାରଣରୁ ୟୁପିଆଇ ଆପ୍ ଅର୍ଥାତ୍ ଫୋନ୍ ପେ, ଗୁଗଲ ପେ ଆଦି ନିଜ ନିଜ ନିଷ୍କ୍ରିୟ ଗ୍ରାହକମାନଙ୍କୁ ଚିହ୍ନଟ କରିବେ। ଦୀର୍ଘ ଏକ ବର୍ଷ ହେଲା ଟ୍ରାଞ୍ଜାକ୍ସନ କରିନଥିବା ୟୁଜର୍ସମାନଙ୍କୁ ଏହି ଆପ୍ ମାଗିବ ଭେରିଫିକେସନ। ତେବେ ଦୀର୍ଘ ବର୍ଷେ ହେଲା ଟ୍ରାଞ୍ଜାକ୍ସନ କରିନଥିବା ନିଷ୍କ୍ରିୟ ଗ୍ରାହକମାନେ ଡିସେମ୍ବର ଶେଷ ସୁଦ୍ଧା କୌଣସି ଆମାଉଣ୍ଟ ଟ୍ରାଞ୍ଜାକ୍ସନ କରିବା ସହ କରାଇ ନିଅନ୍ତୁ ପେମେଣ୍ଟ। ଏହାଦ୍ୱାରା ଆଉ ଆପଣଙ୍କ ୟୁପିଆଇ ବନ୍ଦ ହେବନି, ନଚେତ୍ ସବୁଦିନ ପାଇଁ ଆପଣ ଆଉ କରିପାରିବେ ନାହିଁ online transaction. Bureau report, BNS live.